କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବଜ୍ରକାପ୍ତା ଗ୍ୟାଙ୍ଗ। ସୁବର୍ଣ୍ଣପୁର ଜିଲ୍ଲା ରାଜକୋଟରୁ ଗିରଫ ହେଲେ ଦୁଇ ଜଣ ବଜ୍ରକାପ୍ତା ଦଲାଲ। ଦିନ ଦ୍ୱିପହରରେ ବଜ୍ରକାପ୍ତା ବିକ୍ରି କରିବା ପାଇଁ ଯୋଜନା କରୁଥିବା ବେଳେ ଏସ୍ଟିଏଫ୍ ଗ୍ରାହକ ବେଶରେ ଆସି ବେପାରୀଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଲେ ସୋମନାଥ ବାଗ ଓ ମାର୍ଶାଲାନ ଭେଙ୍ଗ୍ରା। ସେମାନଙ୍କ ନିକଟରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଏବଂ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ଜବତ କରାଯାଇଛି। ଆଜି ଏମାନଙ୍କୁ ସୁବର୍ଣ୍ଣପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବା ପରେ ଜେଲ୍ ହାଜତକୁ ପଠାଯିବ। ଜୀବନ୍ତ ବଜ୍ରକାପ୍ତାକୁ ଜଙ୍ଗଲ ବନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯିବ। ତେବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବଜ୍ରକାପ୍ତା ଗ୍ୟାଙ୍ଗ ଲାଗିଛି। ସୁବର୍ଣ୍ଣପୁର ଜିଲ୍ଲା ରାଜକୋଟରୁ ଦୁଇ ଜଣ ବଜ୍ରକାପ୍ତା ଦଲାଲ ଯିଏ ରହିଛନ୍ତି, ସେମାନେ ଗିରଫ ହୋଇଛନ୍ତି। କେମିତି ଦିନ ଦ୍ୱିପ୍ରହରରେ ବଜ୍ରକାପ୍ତା ବିକ୍ରି କରିବା ପାଇଁ ଯୋଜନା କରୁଥିଲେ, ଯାହା ଖବର ଏସ୍ଟିଏଫ୍ ପାଖରେ ପହଞ୍ଚିଥିଲା ଏବଂ ଏସ୍ଟିଏଫ୍ ଗ୍ରାହକ ବେଶରେ ଆସି ସେହି ବେପାରୀଙ୍କୁ ଗିରଫ କରିବାରେ ମଧ୍ୟ ସଫଳତା ପାଇଛି। ତେବେ ଦୁଇ ଅଭିଯୁକ୍ତ ହେଲେ ସୋମନାଥ ବାଗ ଓ ମାର୍ଶାଲାନ ଭେଙ୍ଗ୍ରା। ସେମାନଙ୍କ ନିକଟରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଏବଂ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବାର ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଯେଉଁଭଳି ଭାବେ ଅନେକ ସମୟରେ ଆମେ ବଜ୍ରକାପ୍ତା କେମିତି ଚାଲାଣ କରାଯାଉଛି ସେ ଖବର ଆସୁଛି ଏବଂ ଗିରଫ ମଧ୍ୟ କରାଯାଉଛି ଯେଉଁ ଦଲାଲ ରହୁଛନ୍ତି। ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଯେଉଁ ବଜ୍ରକାପ୍ତା ଦଲାଲ ରହିଛନ୍ତି ଦୁଇ ଜଣ, ସୋମନାଥ ବାଗ, ମାର୍ଶାଲାନ ଭେଙ୍ଗ୍ରା, ସେମାନଙ୍କୁ ଏସ୍ଟିଏଫ୍ କେମିତି ଗୋଟିଏ ଗ୍ରାହକ ବେଶରେ ଧରିବାରେ ସଫଳତା ପାଇଛି ବା ସଫଳ ହୋଇଛି, କ'ଣ କହିବେ ଏ ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ସମୟରେ ଏସଟିଏଫ ଯୋଉଭଳି ଭାବରେ କି ଗୋଟେ ସେମାନେ ଟାର୍ଗେଟ କରୁଛନ୍ତି ବେପାରୀଙ୍କୁ ଏବଂ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ବାଘର ଚମଡା କଥା କୁହନ୍ତୁ ବା ଶିକାରୀ ମାନେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ କେମିତି ଧରାଯିବ, ସେଥିପାଇଁ କି ନିଜେ ଏସଟିଏଫ କୁ ଗୋଟେ ପ୍ରକାର ଗ୍ରାହକ ସାଜିବା ପାଇଁ ପଡୁଛି। ଏବଂ ଏବେ ଯୋଉ ଗ୍ୟାଙ୍ଗଟି ଧରାଯାଇଛି, ଯୋଉଠିକି ବଜ୍ରକାପ୍ତା ଗ୍ୟାଙ୍ଗକୁ ଧରାଯାଇଛି ଏବଂ ସେମାନେ ଯେତେବେଳେ ଦ୍ୱିପହରେ ବିକ୍ରି କରିବା ପାଇଁ ହିଁ ଯୋଜନା କରୁଥିଲେ, ସେତିକିବେଳେ ହିଁ ଏସଟିଏଫ ର କର୍ମଚାରୀ ମାନେ ତାକୁ ଧରିଛନ୍ତି। ଯୋଉ ସୋମନାଥ ବାଗ ଯିଏ ରହିଛି, ସିଏ ହଉଛି ପୁରା ଘଟଣାର ମାଷ୍ଟର ମାଇଣ୍ଡ ରହିଛି ଏବଂ ମାର୍ଶାଲାନ ଭେଙ୍ଗରା ଯିଏ ରହିଛି, ସେ ମଧ୍ୟ ଏ ଘଟଣା ମାଷ୍ଟର ମାଇଣ୍ଡ ରହିଛି। କିନ୍ତୁ ଏ ଘଟଣାରେ ଆଉ କିଛି ଅଭିଯୁକ୍ତ ମାନେ ବର୍ତ୍ତମାନ ସୁଦ୍ଧା ଫସି ଯାଇଛନ୍ତି, ଯୋଉ କଥା ବର୍ତ୍ତମାନ ଏସଟିଏଫ ଖବର ମିଳୁଛି। ସେ ଯୋଉ 5 କିଲୋ 65 ଗ୍ରାମର ଯୋଉ ପାଙ୍ଗୋଲିନ ମାପକାଠି ଏବଂ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ବର୍ତ୍ତମାନ ଜବତ କରାଯାଇଛି ଏବଂ ତାଙ୍କୁ ଆଜି ଏସଡିଜେଏମ କୋର୍ଟକୁ ଚାଲାଣ କରାଯିବ ସୁବର୍ଣ୍ଣପୁରକୁ। କିନ୍ତୁ ସେ ଯୋଉ ମାପକାଠି ଆଉ Wild Life Institute of India ଯୋଉ ରହିଛି, ରାସାୟନିକ ପରୀକ୍ଷା ପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜଙ୍ଗଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯିବ। ତେବେ ୟା ପଛରେ ପ୍ରକୃତ ଅପରାଧୀ ମାନେ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି ବୋଲି କୁହାଯାଉଛି। ତେବେ ଯୋଉ ଚୋରା ଚାଲାଣକାରୀ ରହିଛନ୍ତି, ଭଳି ଭାବରେ ବଜ୍ରକାପ୍ତାର ଚୋରା ଚାଲାଣ କରାଯାଉଛି, ତ ସେଥିପାଇଁ କି ପୂର୍ବରୁ ଏସଟିଏଫ ପାଖରେ ଗୋଟେ ଲିଡ୍ ଥିଲା ଏବଂ ଏସଟିଏଫ ର କର୍ମଚାରୀ ମାନେ ନିଜର ବେଶ ବଦଲେଇକି ଗ୍ରାହକ ସେଠିକି ଯାଇଥିଲେ ଏବଂ ଗ୍ରାହକ ସେଠିକି ଯିବା ପରେ ହିଁ ପୁରା ଘଟଣାର ପର୍ଦ୍ଦାଫାଶ ହେଇପାରିଛି। ଏବଂ ସେମାନଙ୍କ ପାଖରୁ ଯୋଉ ଜିନିଷ ସବୁ ବର୍ତ୍ତମାନ ସୁଦ୍ଧା ରିକଭର ହେଇଛି, ଏମାନେ ନିଜେ ଶିକାର କରୁଥିଲେ ନା ଶିକାରୀଙ୍କ ଠାରୁ ଜିନିଷ ଆଣିକି ବିକୁଥିଲେ? କାହିଁକିନା ଏଗୁଡିକ ବହୁତ ମୂଲ୍ୟବାନ ପଦାର୍ଥ ରହିଛି ଏବଂ ଯାହା ଖବର ମିଳିଥିଲା, ଏମାନେ ପାଖାପାଖି ସେ ସୁବର୍ଣ୍ଣପୁର ଅଞ୍ଚଳରେ ସମସ୍ତ ଜୀବଜନ୍ତୁଙ୍କୁ ହତ୍ୟା କରନ୍ତି। ତେବେ କେବଳ ଏମାନେ ବଜ୍ରକାପ୍ତା ଗ୍ୟାଙ୍ଗକୁ ଟାର୍ଗେଟ କରୁଥିଲେ? ବଜ୍ରକାପ୍ତା ଗ୍ୟାଙ୍ଗ ର ପର୍ଦ୍ଦାଫାଶ ହେଇଛି ନା ୟା ପଛରେ ବାଘ ଚମଡ଼ା କଥା କୁହନ୍ତୁ, ହରିଣ ବେପାର କଥା କୁହନ୍ତୁ, ହରିଣ ଶିକାର କଥା କୁହନ୍ତୁ, ଏଗୁଡ଼ିକ ସେ କରୁଛନ୍ତି କି? ଏବଂ ଆପଣ ଜାଣିଛନ୍ତି ହରିଣ ମାଂସର ମଧ୍ୟ ବହୁତ ଡିମାଣ୍ଡ ରହିଛି, ସେଗୁଡ଼ିକ ମଧ୍ୟ ସେ ଚୋରାଚାଲାଣ କରୁଥିବାର ଲିଡ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି। ଏପରିକି ବାଘର ଦାନ୍ତ କଥା କୁହନ୍ତୁ, ବାଘର ଚମଡ଼ା ବେପାର କଥା ମଧ୍ୟ ଲିଡ୍ ଆସୁଛି। ତ ସେଇ ଦିଗରେ ବର୍ତ୍ତମାନ ସୁଦ୍ଧା ଏସଟିଏଫ ବର୍ତ୍ତମାନ ସେ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ଲିପି।
ନିହାତି ରୂପେ ଏ ଦିଗରେ ମଧ୍ୟ ତଦନ୍ତ ଚଳାଇଛି ଏସ୍ଟିଏଫ୍। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଏହି ଅପରାଧୀମାନଙ୍କର ବା ଏହି ଦଲାଲମାନଙ୍କର ଆଉ କୌଣସି ପ୍ରକାର ବନ୍ୟଜନ୍ତୁ ଶିକାର କରୁଛନ୍ତି କି ବଜ୍ରକାପ୍ତା ବ୍ୟତୀତ, ସେ ଦିଗରେ ମଧ୍ୟ ହୁଏତ ତଦନ୍ତ କରିପାରେ।